ଅନୁଗୋଳ କଣିହାଁ ବ୍ଲକ ସ୍ଥିତ ଏନ୍ଟିପିସି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ ଜାରି ରହିଛି। ତେବେ କଣିହାଁ ଏନ୍ଟିପିସିରେ ଅଘଟଣ ଘଟିଛି। ଏନ୍ଟିପିସି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 5 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 3 ଜଣ ଏନ୍ଟିପିସି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ କିଭଳି ଏବଂ କାହିଁକି ବିସ୍ଫୋରଣ ଘଟିଲା, ତାର କାରଣ ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ ଜାରି ରହିଛି। ସିସି ସାମଲ ରହିଛନ୍ତି ଆମର କଣିହାଁ ପ୍ରତିନିଧି। ସିସି, ଯେଉଁ ଏନ୍ଟିପିସିର ଏଇ ଯେଉଁ ବଙ୍କର ବିରେ ବିସ୍ଫୋରଣ, କିଛି ଜଣାପଡ଼ୁଛି ମାନେ ବିସ୍ଫୋରଣର କାରଣ, କେମିତି ବିସ୍ଫୋରଣ ହେଲା? ଏଇ 5 ଗୁରୁତର ନା ଆଉ ବି ଗୁରୁତର ସଂଖ୍ୟା ଅଧିକା ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ବଙ୍କର ଷ୍ଟେଜ 1ର ବଙ୍କର ବି ନିକଟରେ ଏହି ଘଟଣା ଘଟିଛି। ବିସ୍ଫୋରଣ ଫଳରେ 5 ଜଣ ଆହତ ହୋଇଛନ୍ତି। ସେଥିରୁ ଗୁରୁତର 2 ଜଣଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡ଼ିଛି, ସେଥିରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଅନ୍ୟ 3 ଜଣଙ୍କୁ ସ୍ଥାନୀୟ ଏନ୍ଟିପିସି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଯାହାକି ସେ ଯୋଉ ବିସ୍ଫୋରଣ ବିଷୟରେ ତାଙ୍କ ସହିତ ବୁଝାବୁଝି ପଚାରି ବୁଝିବା। ଆଜ୍ଞା, କଣ କହିବେ, କାଲି ଯୋଉ ବିଳମ୍ବିତ ରାତିରେ ବିସ୍ଫୋରଣ ହେଲା, କଣ କେମିତି ହେଲା ବୋଲି ଆପଣ?
ଏନ୍ଟିପିସିର ଯେଉଁ ୱାର୍କର ମାନେ 1Bରେ କାମ କରୁଥିଲେ ବଙ୍କର ପାଖରେ, ତ ସେଠି ଗୋଟେ ଗ୍ୟାସ୍ର କ'ଣ ଗୋଟେ ବିସ୍ଫୋରଣ ହେଇକି ଫାଟିଯିବା ଦ୍ୱାରା ଏମିତି 5 ଜଣ ଗୁରୁତର ଆହତ ହେଇଛନ୍ତି। 3 ଜଣ ଏନ୍ଟିପିସି ମେଡ଼ିକାଲ, ସ୍ଥାନୀୟ ଏଇ ମେଡ଼ିକାଲରେ ଅଛନ୍ତି, ଆଉ 2 ଜଣଙ୍କୁ ସମ୍ ଅଲ୍ଟିମେଟକୁ ରେଫର କରାଯାଇଛି।
ସମସ୍ତ ଯୋଉ ଆହତ କୋଉ ଅଞ୍ଚଳ, କେଉଁ କେଉଁ ଗାଁର?
ସମସ୍ତେ ଆମର ଏଇ କଣିହାଁ ବ୍ଲକର ସବୁ। 3 ଜଣ ଅଛନ୍ତି କମରେଇ ଗ୍ରାମ ପଞ୍ଚାୟତ, ଆଉ ଜଣେ ରଙ୍ଗବଡ଼ା ଗାଁର। ରଙ୍ଗବଡ଼ା ଗାଁର ଯିଏ ସେ ଟିକେ ସିରିୟସ୍ ଅଛନ୍ତି, ଆଉ ଜଣେ ନାଲମ ଗାଁର।
ଦେଖନ୍ତୁ, ଯାହା ଆମେ କହିପାରିବା, ଗତକାଲିର ବିଳମ୍ବିତ ରାତିରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ଭୟଙ୍କର ବିସ୍ଫୋରଣରେ 5 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଆମେ ଯଦି କହିପାରିବା, ଆମେ ତାଙ୍କର ପିଆରଓଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହୁଥିଲେ କି ଗତକାଲି ବିଳମ୍ବିତ ରାତିରେ ଘଟଣା, ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି। କ'ଣ ପାଇଁ ଘଟଣା ଘଟିଲା ତା ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ଜଣାପଡ଼ିବ ତଦନ୍ତ ସରିଲା ପରେ। ବର୍ତ୍ତମାନ ଏବେ ଏନ୍ଟିପିସି ମେଡିକାଲରେ ଭର୍ତ୍ତି ଅଛନ୍ତି, ତାଙ୍କର ତଦନ୍ତ ଚିକିତ୍ସା ଚାଲିଛି। ଆମେ ତାର ତଦନ୍ତ ସରିଲା ପରେ କହିପାରିବା କେଉଁ କାରଣରୁ ଏ ଘଟଣା ଘଟିଲା। ବର୍ତ୍ତମାନ ତାଙ୍କର ଏନ୍ଟିପିସିର ଉଚ୍ଚ ଅଧିକାରୀ ଏବଂ ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିଶିର। ଏ ପ୍ରତିନିଧି ଶିଶିର ସାମଲ।